କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବେନଗାଁ ସରକାରୀ ଉଚ୍ଚ ବିଦ୍ୟାଳୟରେ ବହୁ ଅବ୍ୟବସ୍ଥା ଦେଖାଦେଇଛି। ଏଠାରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଯାଉଥିବା ବେଳେ ଆବଶ୍ୟକ କୋଠରୀ ନଥିବାରୁ ଛାତ୍ରଛାତ୍ରୀ ବହୁ ଅସୁବିଧା ଭୋଗୁଛନ୍ତି। ଅନ୍ୟାନ୍ୟ ଉପାୟ ନ ପାଇ ଶେଷରେ ବାଧ୍ୟ ହୋଇ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟ ବାରଣ୍ଡାରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଥିବାର ଚିତ୍ର ଦେଖାଯାଇଛି। 1995ରେ ବେନଗାଁ ସରକାରୀ ଉଚ୍ଚ ବିଦ୍ୟାଳୟ ସ୍ଥାପନ ହୋଇଥିଲା। ବର୍ତ୍ତମାନ ଏଠାରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 417ରୁ ଅଧିକ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ଶିକ୍ଷାଦାନ ପାଇଁ 9 ଜଣ ଶିକ୍ଷକ ଅଛନ୍ତି। ହେଲେ ବିଜ୍ଞାନ, ହିନ୍ଦୀ, ସଂସ୍କୃତ ଭଳି ଶିକ୍ଷା ପାଇଁ ବର୍ଷ ବର୍ଷ ଧରି ଶିକ୍ଷକ ଅଭାବ ରହୁଛନ୍ତି, ଯାହାଫଳରେ ବିଜ୍ଞାନ, ହିନ୍ଦୀ, ସଂସ୍କୃତ ଭଳି ଶିକ୍ଷାରୁ ଛାତ୍ରଛାତ୍ରୀମାନେ ବଞ୍ଚିତ ରହୁଛନ୍ତି। 10ଟି ଶ୍ରେଣୀ ପିଲାଙ୍କ ପାଇଁ ମାତ୍ର 6ଟି କୋଠରୀ ରହିଥିବା ବେଳେ 417ରୁ ଅଧିକ ପିଲାଙ୍କୁ ବସାଇ ପାଠ ପଢ଼ାଇବା ସମ୍ଭବ ହୋଇପାରୁନି ବୋଲି ସ୍କୁଲ ପରିଚାଳନା କମିଟି ସଭାପତି କୋଦକ ମାଝୀ ଓ ଶିକ୍ଷକମାନେ ପ୍ରକାଶ କରିଛନ୍ତି। ସ୍କୁଲ ସମସ୍ୟାକୁ ନେଇ ବ୍ଲକ ଶିକ୍ଷା ବିଭାଗ, ଗ୍ରାମ ପଞ୍ଚାୟତ, ବ୍ଲକ ପ୍ରଶାସନ ଆଗରେ ବହୁବାର ଅଭିଯୋଗ କଲା ପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉ ନାହିଁ ବୋଲି ସ୍କୁଲ ପରିଚାଳନା କମିଟି ପକ୍ଷରୁ ସୂଚନା ମିଳିଛି। ସେହିପରି ସ୍କୁଲର ଗୋଟିଏ ପଟେ ପାଚେରୀ ନାହିଁ, ସ୍କୁଲ ଭିତରେ ଥିବା ନଳକୂପରୁ ଗୋଳିଆ ପାଣି ବାହାରୁଛି ଏବଂ ଖେଳ ପଡ଼ିଆ ନଥିବାରୁ ଅନେକ କ୍ରୀଡ଼ା ପ୍ରତିଭା ଖେଳକୁଦରୁ ବଞ୍ଚିତ ରହୁଛନ୍ତି। ସୂଚନା ମତେ ବେନଗାଁ ସରକାରୀ ଉଚ୍ଚ ବିଦ୍ୟାଳୟ 1995 ମସିହାରେ ସ୍ଥାପନ ହୋଇଥିବା ବେଳେ 6 ଜୁନ୍ 2022 ମସିହାରେ ରାଜ୍ୟ ସରକାର 5Tରେ ସାମିଲ କରିଥିଲେ। କିନ୍ତୁ ଅତ୍ୟନ୍ତ ପରିତାପର ବିଷୟ, 5Tରେ ସାମିଲ ହେଲା ପରେ ମଧ୍ୟ କୌଣସି ସମସ୍ୟାର ସମାଧାନ ହୋଇପାରିଲାନି ବୋଲି ସ୍କୁଲ ପରିଚାଳନା କମିଟି ପ୍ରକାଶ କରିଛନ୍ତି। ଏନେଇ ବ୍ଲକ ଶିକ୍ଷା ଅଧିକାରୀ ସଞ୍ଜୀବ କୁମାର ନାୟକଙ୍କୁ ପଚାରିବାରୁ ପ୍ରକୃତରେ ଅବ୍ୟବସ୍ଥା ରହିଛି, ଆଜିକାଲି ଅନଲାଇନ ମାଧ୍ୟମରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଟ୍ରାନ୍ସଫର କରାଯାଉଛି, ସେଥିପାଇଁ ବିଳମ୍ବ ଘଟୁଛି, ଯଥାଶୀଘ୍ର ଚେଷ୍ଟା କରୁଛୁ ସମସ୍ୟାର ସମାଧାନ ପାଇଁ। ଏସବୁ ସମସ୍ୟା ପ୍ରତି ସରକାର ତୁରନ୍ତ ଦୃଷ୍ଟି ଦେବାକୁ ସ୍କୁଲ ପରିଚାଳନା କମିଟି ସଭାପତି କୋଦକ ମାଝୀ, ମୁକେଶ ସାହୁ, ନରେନ୍ଦ୍ର ବେହେରା, ପାଲସି ମାଝୀ, ପୀତାମ୍ବର ମାଝୀ, ପୂର୍ଣ୍ଣ ମାଝୀ, ଦୂତା ମାଝୀ, ଅର୍ଜୁ ମାଝୀ, କରୁଣା ମାଝୀ, ନୀଳମଣି ନାୟକ, ପୁଷ୍ପ ଦୋରା, ଲତା ସାହୁ ପ୍ରମୁଖ ଦାବି କରିଛନ୍ତି।
ଆଜ୍ଞା, ମୋ ନାମ ନୀଳମଣି ନାୟକ।
ଆମେ ଶୁଣିବାକୁ ପାଉଛୁ ବେନଗାଁ ସରକାରୀ ଉଚ୍ଚ ବିଦ୍ୟାଳୟ ଯାହାକି 1955ରେ ସ୍ଥାପନ ହେଇଥିଲା, କିନ୍ତୁ 5T ଅଣ୍ଡରରେ ଦୁଇ ହଜାର ଏ ଯେଉଁ 6 ଜୁନ୍ 2022ରେ 5T ଅଣ୍ଡରରେ ଗଲା। ଅଣ୍ଡରରେ ଗଲା ପରେ ଅନେକ ସମସ୍ୟା ରହିଛି। ଏ ବିଷୟରେ ଆପଣ କାଣା କହିବେ?
ଆଜ୍ଞା, ଆମର ବେନଗାଁ ହାଇସ୍କୁଲ ତ 1995 ମସିହାରେ ସ୍ଥାପିତ ହେଲା, କିନ୍ତୁ ଏବେ ଯେନ୍ 5T ବୋଲିକିରି କହୁଛନ୍, 5T ବୋଲିକିରି କହିଦେଲେ ହୁଏ ନାହିଁ ଆଜ୍ଞା। 5Tର ବହୁତ ଜିନିଷ ଅଛି। ଆମେ ଅଲଗା ସ୍କୁଲମାନଙ୍କୁ ବି ଦେଖିଛୁ। ଆଉ ଏ ଯେନ୍ ସ୍କୁଲନେ ପ୍ରଥମେ ତ ଶିକ୍ଷକ ନାଇଁ ନା, ଶିକ୍ଷକ ନାଇଁ ଥିଲେ ପାଠ ପଢ଼ବେ ପିଲାମାନେ କେନାଡ଼େ? ତାର ବାଦ ଆମେ ଯେନ୍ ଖେଳକୁଦ କରବାର୍ ଲାଗି, ପାଠ ସାଙ୍ଗେ ପିଲାର ଶାରୀରିକ ଫଙ୍କସନ୍ ଲାଗି ଆମେ ଯେନ୍ ଖେଳ କ୍ରୀଡ଼ା ମାନେ ଯେନ୍ ରହିସି, ତ ଆଜ୍ଞା ସେ ସ୍କୁଲରେ ତ ଆଜ୍ଞା ଖେଲ ପଡ଼ିଆ ହିଁ ନାଇଁ ନା। ଆଉ ସ୍କୁଲକୁ କହିବାକୁ ଗଲେ ଆମେ ଯେନ୍ ପାଠ ପଢ଼ବେ ପିଲାମାନଙ୍କୁ, ସେମାନଙ୍କୁ ଗୋଟେ ମାନେ ଗୋଟେ କ୍ଲିଅର ଗୋଟେ କୋଠରୀରେ ଯେନ୍ତା କି ଆମର କ୍ଲାସ୍ ଶ୍ରେଣୀ ଶ୍ରେଣୀ ହିସାବରେ ଯେନ୍ ନେଇକିରି ପାଠ ପିଲାମାନେ ପାଠ ପଢ଼ବେ ଆଜ୍ଞା, ଗୋଟେ କୋଠରୀରେ ପାଞ୍ଚଟା କ୍ଲାସ୍ର ପିଲା ଯେନ୍ ମାନେ ରହିବେ, ସେମାନେ ପଢ଼ିପାରିବେ କାଣା? ଆଉ ଯେନ୍ କହିସି ଆମର ସ୍କୁଲ ଯେନ୍ କୋଠରୀ ନାଇଁ ନା, ଟିଚର୍ ମାନେ ଅଭାବ ଅଛନ୍। ଆଉ ଏବେ ଯେନ୍ ସ୍ମାର୍ଟ ସ୍କୁଲ ବୋଲିକିନା ଲ୍ୟାବ୍ ଆନିକିରି ରଖିଦେଲେ ନାଇଁ ହୁଏ, ଲ୍ୟାବ୍କୁ ବ୍ୟବହାର କରବାର ଅଛି, କମ୍ପ୍ୟୁଟର ପିଲାମାନେ ଶିଖି ପାରବାର ଅଛି। ଆଉ ଯେନ୍ ସେମାନଙ୍କୁ ଶିଖାବାର ଲାଗି ସେ ଭଳିଆ ଟିଚର୍ ବି ଦରକାର। ତ ବେନଗାଁ ସ୍କୁଲରେ ସ୍ମାର୍ଟ ସ୍କୁଲ ବୋଲିକିରି ଯେନ୍ କହୁଛନ୍, କିନ୍ତୁ ସ୍ମାର୍ଟ ସ୍କୁଲରେ ଯେନ୍ ଯେନ୍ ଭଳିଆ ଜିନିଷ ହେସି, ପିଲାମାନଙ୍କୁ ଅବେଡେଣ୍ଟ କରିକିରି ଯେନ୍ ଜିନିଷ ଶିଖାଯାଏସି, ସେ ଜିନିଷ ନାଇଁ ନା। ସ୍କୁଲରେ ଷ୍ଟାଫ୍ ନାଇଁ ନା, ଆଉ ପିଲାମାନେ ପାଠ ପଢ଼ବେ କାଣା ଆଜ୍ଞା?
ଆମେ ଶୁଣିବାକୁ ପାଉଛୁ 417 ଜଣକେ ଆଠଟା ଛଅଟା କୋଠରୀ ଅଛି, ଯାହାକି ପର୍ଯ୍ୟାପ୍ତ ପରିମାଣରେ ଜାଗା ହେଉନି, ଯାହାକି ବାରଣ୍ଡାରେ ବସିକି ପଢ଼ୁଛନ୍ତି। ଏ ବିଷୟରେ କ'ଣ କହିବେ?
ହଁ ଆଜ୍ଞା, ସ୍କୁଲରେ କୋଠରୀ ନାଇଁ ନା। ପିଲାମାନଙ୍କୁ ଆମେ ଯେନ୍ ନବମ ଅଷ୍ଟମ ପିଲାମାନଙ୍କୁ ନେଇକିରି ଆମେ ବାରଣ୍ଡାରେ ପାଠ ପଢ଼ମା ବୋଲେ ଏଇଟା କାଣା ଛୋଟ ପିଲାମାନଙ୍କୁ ଆମେ ଖେଳିକିରି ପାଠ ପଢ଼ୁଛୁ କାଁ? ଏଇଟା କାଁ ପ୍ରି ସ୍କୁଲ କାଁ? ଏଇଟା ହାଇ ସ୍କୁଲ। ଗୋଟେ ପିଲାକୁ ପରମାନେଣ୍ଟ ତାକୁ ଗୋଟେ କ୍ଲାସ୍ରେ ଗୋଟେ ରୁମ୍ ଦରକାର। ଆଉ ସେ ପାଠ ପଢ଼ବା ତ ମାନେ ଯେନ୍ କୋଠରୀରେ ତାକୁ ଗୋଟେ ଟିଚର ଦରକାର, ଆଉ ଟିଚର ହେଲେ ସେ ପାଠ ପଢ଼ି ପାରବା। ଆଉ ଯେନ୍ ରୋଷେଇ କୋଠରୀ ନାଇଁ ନା, ରୋଷେଇ କୋଠରୀରେ ଯେନ୍ ଆଡ଼ଜଷ୍ଟ କରିକିରା ଯେନ୍ ପାଠ ପଢ଼ବା ଜାଗା ନାଇଁ, ରୋଷେଇ କରିକିରି ପିଲାମାନଙ୍କୁ ଦିଆଯାଉଛି। ତ ପିଲାମାନେ କେନ୍ ଭଳିଆ ମାନେ ଆରାମରେ ପାଠ ପଢ଼ି ପାରବେ? ସେ ଭଳିଆ ସମସ୍ୟା ରହିଛି।
ମୋ ନାଁ ହେଉଛି ପଦ୍ମ ମାଝୀ। ମୁଇଁ ବେନଗାଁ ହାଇସ୍କୁଲର ପ୍ରେସିଡେଣ୍ଟ ଅଛି।
ଯାହା ଆମେ ଦେଖିବାକୁ ପାଉଛୁ ବେନଗାଁ ସରକାରୀ ବିଦ୍ୟାଳୟରେ ପଢ଼ିବା ପାଇଁ ପିଲାମାନଙ୍କ କୋଠରୀ ଅଭାବ ହେଉଛି। ଏ ବିଷୟରେ କାଣା କହିବେ?
ତ ଆକ୍ଚୁଆଲି ସାର୍, ଆମର ପିଲାମାନେ ପଢ଼ବା ଟିକେ ଅସୁବିଧା ହେଉଛି। ଆମର କ୍ଲାସ୍ କରିବା ପାଇଁ ଆମର 400+ ପିଲା ଅଛନ୍।
ଜାଗା ହେଉନାହିଁ, ବାରଣ୍ଡାରେ ବସିକରି ପଢ଼ୁଛନ୍ତି ପିଲାମାନେ। ସେଥିପାଇଁ ଆମେ ବାର ବାର କହୁଛୁ, କ୍ୱାର୍ଟର ଟିକେ ଶୀଘ୍ର ହେଲେ ଭଲ ହେତା। ଆଉ ଗୋଟେ ଜିନିଷ, ରୋଷେଇ ଘର ପାଇଁ ବି ଗୋଟେ ସୁବିଧା ହେଲେ ଭଲ ହେତା। ଆର୍ ଆମର ନଳକୂଅ ଗୋଟେ ନାହିଁ ଆଜ୍ଞା, ନଳକୂଅ ଗୋଟେ ସୁବିଧା ଦରକାର। ଆର୍ ମାଷ୍ଟର ଆମେ ME ସ୍କୁଲର ଦୁଇଟା କ'ଣ ଦରକାର, ଆରି କମ୍ପ୍ୟୁଟର ମାଷ୍ଟର ନିହାତି ଦରକାର ଆଜ୍ଞା। ଆମେ ସେଥିପାଇଁ ଆମର ସ୍କୁଲ ଟିକେ ଟିକେ ଭଲସେ ନାଇଁ ଲାଗ୍ବା। ତାପରେ ଏଇଟା ହେଲେ ଆମେ ସବୁ ଆଜ୍ଞାମାନଙ୍କୁ ଉପକୃତ ହେତୁ ସମସ୍ତେ।
ଆମେ ଶୁଣିବାକୁ ପାଉଛୁ ଯେ ହିନ୍ଦୀ, ସାଂସ୍କ୍ରିଟ, ବିଜ୍ଞାନ ଏଭଳି ବିଷୟର ବି ଶିକ୍ଷକ ନାହିଁ ନା ସ୍କୁଲରେ। ଏ ବିଷୟରେ କାଣା କହିବେ?
ହଁ ସାର୍, ହିନ୍ଦୀ ମାଷ୍ଟର ନାହିଁ, ସାଂସ୍କ୍ରିଟ ନାହିଁ ଆଜ୍ଞା, ଦୁଇଟା ଅଛି। ସେଇଟା ଆମକେ ଯଦି ଦେଲେ ଭଲ ହେତା।
ଏ ବିଷୟରେ କାହାକୁ ଜଣେଇଛନ୍ ଏ ହିନ୍ଦୀ ସାଂସ୍କ୍ରିଟ ଶିକ୍ଷକ ନାହିଁ ବୋଲି?
ଏଇଟା ଆମେ BO sir ମାନକେ କହିଛୁ, ତାପରେ ଯେନ୍ ବଡ଼ ଅଫିସର ଆଜ୍ଞା ମାନକେ ବି କହିସାରିଛୁ ଆଜ୍ଞା। ଆସିଥିଲେ, ବୁଲି ଆସିଥିଲେ, ସେତିକି ବେଳେ କହିଥିଲୁ ହିନ୍ଦୀ ସାଂସ୍କ୍ରିଟ ପଠେଇ ଦେବେ ସାର୍ ବୋଲି।
ଏ ବର୍ତ୍ତମାନ କାଣା ଚାହୁଁଛ?
ସେ କହୁଥିଲେ ଯେ ହଁ, ମୁଁ ନିଶ୍ଚୟ ପଠେଇଦେବି କହିଲେ, ଆଜି ବୋଧେ ଆସିନାହାନ୍ତି କିନ୍ତୁ।
ଆପଣଙ୍କ ପରିଚୟ?
ମୋର ନାମ ମୁକେଶ କୁମାର ସାହୁ।
ସାର୍, ଆମେ ଦେଖିବାକୁ ପାଉଛୁ ବେନଗାଁ ସରକାରୀ ବିଦ୍ୟାଳୟ ଯାହାକି 5T ଅଣ୍ଡରରେ ଗଲା ପରେ ବି ସମସ୍ୟା ରହିଛି। ଏ ବିଷୟରେ କାଣା କହିବେ?
ବେନଗାଁ ହାଇସ୍କୁଲ ଯେନ୍ଟା 5T take up କରିଛେ ସତ୍ କଥା, କିନ୍ତୁ ଇନେ ବହୁତ ଗୁଡ଼ିଏ ସମସ୍ୟା ଅଛେ। ସାଧାରଣତଃ ଦେଖିଲେ ଷ୍ଟାର୍ଟିଂରେ କହିବି, ଆଜି ଡେଟ୍ରେ ତ ଯେନ୍ଟା କେନ୍ଦ୍ର ସରକାର ଯେନ୍ଟା ଖେଲ ଇଣ୍ଡିଆ ଖେଲ କରିଛେ, ଖେଲ ବାବଦରେ ବି ଇନେ ଅନେକ ପିଲା ଖେଲରୁ ବଞ୍ଚିତ ହଉଛନ୍। କାଁ ଯେ ଇନେ ଫିଲ୍ଡର ଗୋଟେ ମୁଖ୍ୟ ସମସ୍ୟା ଅଛେ। ତାର ବାରେ ଖେଲ ଶିକ୍ଷକ ତ ଅଛନ୍, ସେ ବିଚରା କାଁ କରବେ? ଫିଲ୍ଡ ଏକରେ ଅଭାବ, ଫିଲ୍ଡ ନାଇଁ ନା, ସ୍କୁଲ ଛୋଟିଆ ଜାଗାରେ ହେଇଛେ, ଯେନ୍ଟାକି ସ୍କୁଲ ଗଭର୍ଣ୍ଣମେଣ୍ଟ ପ୍ଲଟ୍ ତ ଅନେକ ଅଛେ, ସେନେ ସ୍କୁଲ ନାଇଁ କରି ପ୍ରାଇଭେଟ୍ ଜାଗାରେ ହେଇଯାଇଛେ, ଯାର ଲାଗି କି ଅନେକ ସମସ୍ୟା ଏନେ ସୃଷ୍ଟି ହଉଛେ। ରୋଷେଇ ବାସରୁ ଆରମ୍ଭ କରି ଯେନ୍ ରୋଷେଇଆ ମାନେ କରୁଛନ୍, ତାଙ୍କର ସମସ୍ୟା ଅଛେ, ଶିକ୍ଷକର ବହୁତ ସମସ୍ୟା ଅଛେ।
ଲାଞ୍ଜିଗଡ଼ରୁ ମନୋଜ ଦୋରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।